କଥାରେ ଅଛି 12 ମାସରେ 13 ପର୍ବ। ଓଡ଼ିଶାରେ ପର୍ବପର୍ବାଣୀ ଏବଂ ପିଠାପଣା ଦୁହେଁ ପରିପୂରକ। ତେଣୁ ବିଭିନ୍ନ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରାଯାଏ। ମହାଲକ୍ଷ୍ମୀଙ୍କ ପୂଜାରେ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରାଯାଏ, ସେଥିମଧ୍ୟରୁ ମଣ୍ଡା ପିଠା ଅନ୍ୟତମ। ମାଆଙ୍କର ଅତି ପ୍ରିୟ ଏହି ମଣ୍ଡା। ତ ଚାଲନ୍ତୁ ଆଜି ମଣ୍ଡା ପିଠା ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ। ଯଦି ଆପଣମାନେ ଏହିପରି ତୁଳା ପରି ନରମ ମଣ୍ଡା ପିଠା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ନିଶ୍ଚୟ ଦେଖନ୍ତୁ ଏବଂ ମାଆଙ୍କ ପାଖରେ ଗୁରୁବାର ଭୋଗ ଲଗାନ୍ତୁ ପ୍ରସ୍ତୁତ କରିକି ମଣ୍ଡା ପିଠା। ଦେଖନ୍ତୁ, ଏଇଠି ମୁଁ ଗୋଟିଏ କପ୍ ନେଇଛି। ଏ କପ୍ରେ ସବୁ ସାମଗ୍ରୀ ମାପିକି ନେବା। ଏଇଠି ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି ଗୋଟେ କପ୍। ଏଇଠି ମୁଁ ଚାଉଳରେ ପ୍ରଥମ 2 କପ୍ ପାଣି ଦେଇ ଭଲସେ ଧୋଇ ନେଇଛି। ଏବେ ଆଉ 2 କପ୍ ପାଣି ଦେଇ 7ରୁ 8 ଘଣ୍ଟା ଭିଜେଇ ନେବା। ଏବେ 7-8 ଘଣ୍ଟା ହେଇଯାଇଛି, ଆମେ ଚାଉଳକୁ ବାଟି ନେବା। ଏଠି ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ଚାଉଳ ଦେଇଦେଇଛି। ଅଳ୍ପ ପାଣି ଦେବା, ବେଶୀ ପତଳା ବାଟିବାନି। ଦେଖନ୍ତୁ, ମୁଁ ଏତିକି ପାଣି ରଖିଛି। ଦେଖନ୍ତୁ, ଏଠି ବାଟି ନେଇଛି, ବେଶୀ ମୋଟା କିମ୍ବା ବେଶୀ ପତଳା ବାଟିବାନି, ଏମିତି ହିଁ ବ୍ୟାଟର ପ୍ରସ୍ତୁତ କରିବା। ସାଧାରଣତଃ ମାଆଙ୍କ ପାଖରେ ନୂଆ ଚାଉଳର ପିଠା ପ୍ରସ୍ତୁତ କରାଯାଏ, ତ ଆପଣ ଚେଷ୍ଟା କରିବେ ନୂଆ ଚାଉଳ ନେବା ପାଇଁ। ମୁଁ ଏଇଠି ବାସୁମତୀ ରାଇସ୍ରେ ପ୍ରସ୍ତୁତ କରିଛି। ଏବେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ଏଇଠି ପୁର ପାଇଁ ମୁଁ ନେଇଛି କିଛି କାଜୁ, କିଛି ଅଲମଣ୍ଡ, ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଇଠି ଗୋଟେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଛି, ଛୋଟ ପ୍ୟାନ୍ ବସେଇଛି। ହାଫ୍ ଚାମଚ ଘିଅ ଦେଇଛି। କାଜୁ ଅଲମଣ୍ଡ ଯେଉଁ ଛୋଟ ଛୋଟ ପିସ୍ରେ ଆମେ କାଟିଥିଲେ, ଏବେ ତାକୁ ଦେଇଦେବା। ଅଳ୍ପ କିଛି ଖିସମିସ୍ ଦେଇଛି, ଭଲସେ ଭାଜି ନେବା। ଏବେ କୋରା ନଡ଼ିଆ ଦେଇଦେବା, ଅଳ୍ପ ଟିକେ ଭାଜି ନେବା। ମୁଁ ଏଠି ଚିନି ଦେଇଛି, ଆପଣ ଚାହିଁଲେ ଏଠି ଗୁଡ଼ ଦେଇପାରନ୍ତି। ଏବେ ଛେନା ଦେଇଦେବା। ପୁରକୁ ଆମେ ହାଲକା ଭାଜି ନେବା, କାରଣ ଏଠି ମୁଁ ଚିନି ଦେଇଛି।
ଯାହା ଛେନା ଏବଂ ନଡ଼ିଆ ପାଣି ଯାହା ଭାଜି ହେଇଯିବ, ଭଲସେ ଭାଜି ହେଇଗଲେ ପୁର ଆମେ ବାହାର କରିନେବା। ଦେଖନ୍ତୁ, ଏଠି ଭାଜି ହେଇଯାଇଛି ପୁର। ଏବେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଦେଇଦେବା। ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ଆମେ ଶେଷରେ ଦେବା, କାରଣ ପ୍ରଥମରୁ ଦେଇଦେଲେ ତାର କିଛି ବାସ୍ନା ରହିବନି। ପୁରକୁ ଭାଜି ବାହାର କରିସାରିଲା ପରେ ସେଇ ସେମ୍ ପ୍ୟାନ୍ରେ ଆମେ 1.5 କପ୍ କ୍ଷୀର ନେବା। କ୍ଷୀରକୁ ଭଲସେ ଫୁଟିବା ପାଇଁ ଛାଡ଼ିବା। ଏମିତି ଆମେ ଗୋଳେଇ ନେବା, କାରଣ ଚାରିପଟୁ ଲାଗିଯିବ, ଯେମିତିକି କିଛି ତଳେ ନ ଲାଗୁ। ଏଇଠି ମୁଁ ନନଷ୍ଟିକ୍ ପ୍ୟାନ୍ ନେଇଛି, ଆପଣ ନନଷ୍ଟିକ୍ ପ୍ୟାନ୍ ନେଲେ ବହୁତ ବଢ଼ିଆ ହେବ। ଏଠି ଦେଖନ୍ତୁ, ବ୍ୟାଟରରେ ମୁଁ ଅଳ୍ପ ଲୁଣ ଗୋଳେଇ ଦେଇଛି। ଏବେ ଆମେ ବ୍ୟାଟରକୁ କ୍ଷୀରରେ ଅଳ୍ପ ଅଳ୍ପ କରି ଧୀରେ ଧୀରେ ଢାଳିବା ଏବଂ ଗୋଳେଇ ଚାଲିବା, ଯେମିତିକି ତଳେ ନ ଲାଗିଯାଉ। ଦେଖନ୍ତୁ, ଏଇଭଳିଆ ଗୋଳେଇବା, ଜମା ହାତ ଛାଡ଼ିବାନି, ଛାଡ଼ିଲା ମାନେ ତଳେ ଲାଗିଯିବ। ଅଳ୍ପ ଟିକେ ଚିନି ଦେଇଛି ଏଠି ମୁଁ। ଧୀରେ ଧୀରେ ଏମିତି ଗୋଳେଇବା, ଆମର ଡୋ ପ୍ରସ୍ତୁତ ହେଇ ଚାଲିବ। ଦେଖନ୍ତୁ, ଧୀରେ ଧୀରେ ହେଇ ଆସିଲାଣି। ବହୁତ ନରମ ପିଠା ହେବ ଏଥିରେ। ସାଧାରଣତଃ ଆମେ ପାଣିରେ ଡୋ ତିଆରି କରିଥାଉ, ଏବେ ଏଇଠି ମୁଁ କ୍ଷୀରରେ କରିଛି। ତ କ୍ଷୀର ପିଠାଟା ବହୁତ ନରମ ହୁଏ, ଟେଷ୍ଟି ମଧ୍ୟ ହୁଏ, ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ଡୋ ପ୍ରସ୍ତୁତ ହେଇଯାଇଛି ଆମର। ଏବେ ଆଉ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ଅଳ୍ପ ଥଣ୍ଡା ହେଲା ପରେ ଏମିତି ପାଣି ହାତ କରି ଧୀରେ ଧୀରେ ସବୁ ଡୋକୁ ଚକଟି ନେବା। ଡୋ ବହୁତ ନରମ ହେଇଛି, ବେଶୀ ଚକଟିବା ପାଇଁ ପଡ଼ିବନି, ଅଳ୍ପ ହାତରେ ଟିକେ ନରମ କରି ଚକଟି ନେବା। ଏବେ ଦେଖନ୍ତୁ, ଏଥିରୁ ମୁଁ ଅଧା ନେଇଯାଇଛି ଆଉ ଅଧା କଭର କରି ରଖିଦେଇଛି। ଏମିତି ଗୋଲ ଗୋଲ ସେପ୍ରେ ପିଠା ପ୍ରସ୍ତୁତ କରିନେବା। ଆପଣମାନଙ୍କୁ ଯେଉଁ ସେପ୍ରେ ପିଠା ଆସେ, ଆପଣମାନେ ସେମିତି ସେପ୍ରେ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏଠି ପିଠା ଗୁଡ଼ିକ ମୁଁ ସବୁ ଗଢ଼ି ନେଇଛି। ଏଇଠି ମୁଁ ଦୁଇ ପ୍ରକାର ସେପ୍ରେ ପିଠା ତିଆରି କରିଛି, ଆପଣମାନଙ୍କୁ ଯେମିତି ଆସେ ସେମିତି ପ୍ରସ୍ତୁତ କରିପାରନ୍ତି। ଏଇଠି ଦେଖନ୍ତୁ, ଗୁଡ଼ ପୁର ମୁଁ ପ୍ରସ୍ତୁତ କରିଛି, ଆଗରୁ ପ୍ରସ୍ତୁତ କରିନେଇଥିଲି। ଏଥିରେ କିଛି ଗୁଡ଼ ପିଠା ମଧ୍ୟ ପ୍ରସ୍ତୁତ କରିନେବା ଆମେ। ଏଇ ପୁର ପାଇଁ ପ୍ରୋସେସ୍ ସେମ୍ ରହିବ। ଆମେ ଚିନିରେ ପୁର ଯେମିତି କରିଥିଲେ, ଗୁଡ଼ରେ ମଧ୍ୟ ପୁର ପ୍ରୋସେସ୍ ସେମିତି ରହିବ।
ଏଠି ମୁଁ ସବୁ ପିଠାକୁ ଗଢ଼ି ନେଇଛି। ଏବେ ଆମେ ପିଠାକୁ ସିଝେଇବା। ଏଠି ମୁଁ ଗୋଟେ ଷ୍ଟିମର୍ ନେଇଛି, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଛି, ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ସବୁତିକ ପିଠା ଏକା ସାଙ୍ଗରେ ଦେଇଦେବା ଆମେ। 8-10 ମିନିଟ୍ ପାଇଁକା ଏମିତି କଭର୍ କରି ଛାଡ଼ିଦେବା। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ସେ ସିଝି ଯାଇଛି। ଏଇଠି ପିଠା କେତେ ନରମ ହେଇଛି ଆପଣ ଦେଖିକି ନିଶ୍ଚୟ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଏଇଠି ହାତ ଲଗେଇକି ଦେଖିଛି, ପିଠା କେତେ ନରମ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ। ଭିଡ଼ିଓ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।